ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ବସୁନ୍ଧରା ଗ୍ରାମ ପଞ୍ଚାୟତର ବଇପଡ଼ା ଗ୍ରାମର ଭୋଇ ସାହିର ଜଣେ ଦୁଃଖୀ ମହିଳା ସଂଯୁକ୍ତା ଭୋଇ ଦୀର୍ଘ ଦିନ ଧରି ଜଳ ଉଦରୀ ରୋଗରେ ପୀଡ଼ିତ ଥିଲେ। ଅର୍ଥାଭାବ ହେତୁ ସେ ଚିକିତ୍ସା ପାଇପାରୁନଥିଲେ। ଏହି ବିଷୟଟି ସମାଜସେବୀ ମାନସ ମଲ୍ଲିକଙ୍କ ଦୃଷ୍ଟିଗୋଚର ହେବା ପରେ ସେ ତୁରନ୍ତ ସ୍ଥାନୀୟ ସାଂସଦଙ୍କ ସହିତ ଯୋଗାଯୋଗ କରି କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଇ ଚିକିତ୍ସାର ବ୍ୟବସ୍ଥା କରିଥିଲେ। ପ୍ରାୟ 2-3 ମାସ ଧରି ଚିକିତ୍ସା ଚାଲିଥିଲେ ସୁଦ୍ଧା ଦୁର୍ଭାଗ୍ୟବଶତଃ ଏପ୍ରିଲ 17 ତାରିଖରେ ସେ ପରଲୋକ ଗମନ କରିଥିଲେ। ତାଙ୍କର ଏକାଦଶ କାର୍ଯ୍ୟ ଅବସରରେ ସମାଜସେବୀ ମାନସ ମଲ୍ଲିକ ଗ୍ରାମର ପ୍ରାୟ 400ରୁ ଅଧିକ ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଥିଲେ। ଏହି ଉଦାର ମନୋଭାବ ଓ ସେବା କାର୍ଯ୍ୟକୁ ନେଇ ସେହି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବର୍ଗ ମାନସ ମଲ୍ଲିକଙ୍କୁ ଆଶୀର୍ବାଦ ଓ ସ୍ତୁତି କରିଥିଲେ। ସେହି ଅଞ୍ଚଳରୁ ତାଙ୍କ ପାଇଁ ଆଶୀର୍ବାଦର ସ୍ରୋତ ବହିଯାଉଛି। ଏହି ସମୟରେ ମାନସ ମଲ୍ଲିକଙ୍କ ସହ ଝାନ୍ସୀରାଣୀ ମହାରଣା, ଏସ୍ସି ମୋର୍ଚ୍ଚା ସଭାପତି ବାମଦେବ ମଲ୍ଲିକ, ସାଂସଦଙ୍କ କଟକ ଜିଲ୍ଲା ପ୍ରତିନିଧି ବନ୍ଧୁଚନ୍ଦ୍ର ସାହୁ, ଶାରଦା ବାରିକ, ପ୍ରଦୀପ ମହାପାତ୍ର, ରବି ଭୋଇ, ପ୍ରକାଶ ମହାନ୍ତି, ପୁଷ୍ପଲତା ବିଶ୍ୱାଳ, କୁନି ଭୋଇ, ଆଶୁତୋଷ ପଟ୍ଟନାୟକ ଓ ଜାନକୀ ମହାପାତ୍ର ଆଦି ଅନେକ ସହଯୋଗ କରିଥିଲେ।